ଜୟ ଜଗନ୍ନାଥ। ଆଜି 5 ମାର୍ଚ୍ଚ ରବିବାର। ଆସନ୍ତୁ ଜାଣିବା ଏ ସପ୍ତାହର ରାଶିଫଳ। ମେଷ ରାଶି, ରବିବାର ବନ୍ଧୁ ମିଳନ। ସୋମ ମଙ୍ଗଳ କିଛି ନୂଆ କରିବାକୁ ଭାବିବେ। ବୁଧ, ଗୁରୁ, ଶୁକ୍ର ସବୁ ଅଶାନ୍ତିର ଦୂର ହେବ। ଶନିବାର ପରିବାରରେ ଉତ୍ସବ ପରି ପରିବେଶ ରହିବ। ବୃଷ ରାଶି, ରବିବାର ଭଲ ଖବର ପାଇବେ। ସୋମ ଓ ମଙ୍ଗଳବାର ଜମିରେ ନିବେଶ କରିପାରନ୍ତି। ବୁଧ, ଗୁରୁ, ଶୁକ୍ରବାର ଲାଭର ଅବସର ପାଇବେ। ଶନିବାର ଜୀବନରେ କିଛି ପରିବର୍ତ୍ତନ ଆସିବ। ମିଥୁନ ରାଶି, ରବିବାର ଗୁରୁତ୍ୱପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେବ। ସୋମ ମଙ୍ଗଳବାର ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବେ। ବୁଧ, ଗୁରୁ ଓ ଶୁକ୍ରବାର ବିବାଦଠାରୁ ଦୂରରେ ରହିବେ। ଶନିବାର ପ୍ରେମ ଜୀବନ ଭଲ ରହିବ। କର୍କଟ ରାଶି, ରବିବାର ଉଦ୍ୟମ କଲେ ସଫଳତା ପାଇବେ। ସୋମ ଓ ମଙ୍ଗଳବାର କଳାତ୍ମକ ଓ ରଚନାତ୍ମକ କ୍ଷମତା ବୃଦ୍ଧି ହେବ। ବୁଧ, ଗୁରୁ ଓ ଶୁକ୍ରବାର ବୈବାହିକ ଜୀବନରେ ଖୁସି ପାଇବେ। ଶନିବାର ଆର୍ଥିକ ସ୍ଥିତି ଭଲ ହେବ। ସିଂହ ରାଶି, ରବିବାର ପ୍ରେମ ଜୀବନ ଭଲ ରହିବ। ସୋମ ଓ ମଙ୍ଗଳବାର ଲେଖାପଢ଼ାରେ ସଫଳତା ପାଇବେ। ବୁଧ, ଗୁରୁ ଓ ଶୁକ୍ରବାର ଆର୍ଥିକ ସ୍ଥିତି ମଜବୁତ ରହିବ। ଶନିବାର କାମର ବୋଝ ପଡ଼ିପାରେ। କନ୍ୟା ରାଶି, ରବିବାର ଧନ ଲାଭ ହେବ। ସୋମ ଓ ମଙ୍ଗଳବାର ବିବାହିତ ଲୋକଙ୍କ ଲାଗି ସମୟ ଭଲ। ବୁଧ, ଗୁରୁ, ଶୁକ୍ରବାର ଆଗକୁ ବଢ଼ିବାର ରାସ୍ତା ପାଇବେ। ଶନିବାର ବ୍ୟବସାୟରେ ଉନ୍ନତି ହେବ। ତୁଳା ରାଶି, ରବିବାର ନୂଆ କାମ କରିବେ। ସୋମ ଓ ମଙ୍ଗଳବାର ପଦ ପ୍ରତିଷ୍ଠାରେ ବୃଦ୍ଧି ହେବ। ବୁଧ, ଗୁରୁ ଓ ଶୁକ୍ରବାର ମନରେ ନୂଆ ନୂଆ ବିଚାର ଆସିବ। ଶନିବାର ଆୟ ବୃଦ୍ଧି ହେବ। ବିଛା ରାଶି, ରବିବାର ଅନ୍ୟକୁ ସାହାଯ୍ୟ କରିବେ। ସୋମ ଓ ମଙ୍ଗଳବାର ନୂଆ ବ୍ୟବସାୟ କରିବାକୁ ଭାବିବେ। ବୁଧ, ଗୁରୁ ଓ ଶୁକ୍ରବାର ରାଜନୀତିରେ ସଫଳତା ପାଇବେ। ଶନିବାର ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଧନୁ ରାଶି, ରବିବାର ତର୍କ ଶକ୍ତିକୁ ମଜବୁତ ରଖନ୍ତୁ। ସୋମ ଓ ମଙ୍ଗଳବାର ଧର୍ମ କାର୍ଯ୍ୟ ପ୍ରତି ଆସ୍ଥା ବଢ଼ିବ। ବୁଧ, ଗୁରୁ ଓ ଶୁକ୍ରବାର କାରବାରରେ ଯଥେଷ୍ଟ ଲାଭ ପାଇବେ। ଶନିବାର ରାଜନୀତିରେ ସଫଳତା ପାଇବେ। ମକର ରାଶି, ରବିବାର ଶତ୍ରୁ ଦବି ରହିବେ। ସୋମ ଓ ମଙ୍ଗଳବାର ବିଶେଷ କାର୍ଯ୍ୟରେ ବାଧା ଉପୁଜିପାରେ। ବୁଧ, ଗୁରୁ ଓ ଶୁକ୍ରବାର ନୂଆ କାମରେ ଆଶାନୁରୂପ ଫଳ ପାଇବେ। ଶନିବାର ସୁସମ୍ବାଦ ପାଇବେ। କୁମ୍ଭ ରାଶି, ରବିବାର ସବୁ ଅଶାନ୍ତିର ଦୂର ହେବ। ସୋମ ମଙ୍ଗଳବାର ବେପାରରେ ଧନ ଲାଭ ହେବ। ବୁଧ ଗୁରୁବାର ରାଜନୀତିକ ପରିସର ବଢ଼ିବ। ଶନିବାର ଭାଗ୍ୟୋନ୍ନତି ହେବ। ମୀନ ରାଶି, ରବିବାର ଆର୍ଥିକ ସ୍ଥିତି ସଚଳ ରହିବ। ସୋମ ମଙ୍ଗଳବାର ଚ୍ୟାଲେଞ୍ଜକୁ ଦୃଢ଼ ଭାବେ ମୁକାବିଲା କରିବେ। ବୁଧ, ଗୁରୁ ଓ ଶୁକ୍ରବାର ବୈବାହିକ ଜୀବନ ଭଲ ରହିବ। ଶନିବାର ବନ୍ଧୁଙ୍କ ସହ ମତଭେଦ ହେବ।